ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବନେଇବା ବାଇଗଣ, ବଢ଼ି ଆଉ ଟମାଟୋର ଏକ ସୁନ୍ଦର ରେସିପି। ମୁଁ ସେଥିପାଇଁ ସବୁ କାଟି କୁଟାକି ରଖିଦେଇଛି। ବାଇଗଣ, ଟମାଟୋ, ଏଠି ବଢ଼ି ନେଇଛି, ତା ସହିତ ପିଆଜ, ରସୁଣକୁ ଟିକେ କାଟିକି ନେଇଯାଇଛି। ଏଠି ମୁଁ ବାଇଗଣକୁ କଡ଼େଇରେ ପକେଇକି ସେଥିରେ ପକେଇଛି ଲୁଣ, ହଳଦୀ ପକେଇକି ଭଲ ଭାବରେ ଭାଜୁଛି। ଦେଖ, ଏଠି ମୋର ବାଇଗଣ ଭାଜି ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି ଥାଳିକୁ। ଦେଖନ୍ତୁ,
ଭଲ ଭାବରେ ଭାଜି ନେବା। କାଟିକି ରଖିଥିବା ଟମାଟୋକୁ ନେଇଯିବା, ଆଉ ଟିକେ ଭାଜି ନେବା। ହଳଦୀ ନେବା, ଏମିତି ଗୋଳେଇ ନେବା। ଆମେ ଅଳ୍ପ ଲଙ୍କାଗୁଣ୍ଡ ନେବା, ଟିକେ ଭାଜି ନେବା। ବାଇଗଣର କିଛିଟା ପାଣି ଆଡ଼୍ କରିଦେବା। ଭଲ ଭାବରେ ମସଲା ଜରିଗଲାଣି। ଏଠି ଆମେ ଦେଇକି ରଖିଥିବା ବାଇଗଣକୁ ପକାଇଦେବା। ତିଆରି ହେଇଗଲା ବଢ଼ି ବାଇଗଣ ଟମାଟୋ ତରକାରୀ। ଏଇଟା ବହୁତ ଫଟାଫଟ ବନିବ। ଆପଣମାନେ ଯଦି ତରତରରେ ଥିବେ, ଏଇ ରେସିପିଟା ନିହାତି ଟ୍ରାଏ କରିବେ।
ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।